ପେଟ୍ରୋଲ ଟାଙ୍କିରେ ପେଟ୍ରୋଲ ପକାଇ ସାରିଲା ପରେ ଆମେ ପ୍ରେସର ଚେକ୍ କରିଦେଲୁ, କାରଣ ଆମକୁ 30 to 40 kilometers long tour ଯିବାର ଅଛି। କାରଣ ପ୍ରେସର ଚେକ୍ କରିବା ନିହାତି ଜରୁରୀ। ବହୁତ ଜୋରରେ ଖରା ବି ହେଉଛି, କାରଣ ଆମ କଲେଜରେ ଆମର ଆଜି ଏକ୍ଜାମ୍ ଅଛି। ମୁଁ ୟୁନିଫର୍ମ ପିନ୍ଧିନି ଆଉ ସେ ୟୁନିଫର୍ମ ପିନ୍ଧିଛି। ବହୁତ ଜୋରରେ ଖରା ହେଉଥିଲା। ତ ବାଟରେ ରହି ଆମେ ଟିକେ ପାଣି ପିଇଲୁ, କାରଣ ତଣ୍ଟି ଶୁଖି ଯାଉଥିଲା। ତାପରେ ଆମେ ପହଞ୍ଚିଗଲୁ ଆମର ଏଇଠି କଲେଜରେ। ତ କଲେଜରେ ଦେଖନ୍ତୁ, ଆମ୍ବ ଗଛ ବହୁତ ସାରା ହେଇଛି, ଆମ୍ବ ବି ବହୁତ ସାରା ହେଇଛି। ତ ଏକ୍ଜାମ୍ ଆମର ଷ୍ଟାର୍ଟ ହେଇନି। ଆଡ଼ି ଏଇଠି ପାର୍କିଂ କରି ଆମେ ଏଇଠି ବସିଲୁ। ଏକ୍ଜାମ୍ ଷ୍ଟାର୍ଟ ହେଇନି, ଟିକେ ଗପସପ କରିବୁ।
ହ୍ୟାଣ୍ଡସମ୍ ଟୋକାଟା, କିନ୍ତୁ ଟିକେ ଟେନସନ୍ ପ୍ରବଳ, ବାଳ ପାଚିଗଲା।
ତ ଗୋଟେ ଏକ୍ଜାମ୍ ସରିଗଲା, ନେକ୍ସଟ ଏକ୍ଜାମ୍ ଅଛି। ତ ଲଞ୍ଚ ଟାଇମ୍ରେ ଆମେ ଯାଇ ପହଞ୍ଚିଗଲୁ ସାଇ ଶ୍ରୁତି ହୋଟେଲରେ। ତ ଆମେ ଏଠି ହୋଟେଲରେ ମାନେ ଆଗରୁ ସକାଳୁ ଅର୍ଡ଼ର କରିଥିଲୁ, ସେଥିପାଇଁ ଆମର ଖାଇବା ଭେଜ୍ ଖାଇବା ପଳେଇ ଆସିଛି। ଭାତ, ଡାଲି, ଭଜା, ପାମ୍ପଡ଼, ଗୋଟେ ତରକାରୀ। ବହୁତ ବଢ଼ିଆ ଟେଷ୍ଟ ହେଇଥିଲା, ପୁରା ଘର ଟେଷ୍ଟ। ତ ମୁଁ ଏଇଠି ବ୍ଲଗ୍ଟି ଏଣ୍ଡ କରୁଛି। ଯଦି ଆପଣ ଏମିତି ଆଗକୁ ବ୍ଲଗ୍ ଦେଖିବା ପାଇଁ ଚାହୁଁଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମ ଏଠି ଖାଇ।